ବାଇକ୍ ଧରି ଆସିଲେ, ଲୁଟ୍ କରିବା ପରେ ଚମ୍ପଟ ମାରିଲେ, ହାତରେ ଥିଲା ବନ୍ଧୁକ। ଭୁବନେଶ୍ୱରର ଯେଉଁ ଉପକଣ୍ଠ ରହିଛି, ତମାଣ୍ଡ ଅଞ୍ଚଳ ରହିଛି, ତମାଣ୍ଡ ଅଞ୍ଚଳ ଆଗକୁ ଜଷ୍ଟ ଯାଆଁଳା ଓଭରବ୍ରିଜ୍ର ତଳେ ଯେଉଁ ରହିଛି, ଆପଣ ଦେଖୁଛନ୍ତି ସାଗରିକା ଜୁଏଲର, ସେଇ ଜୁଏଲର ପାଖରେ ଆଜି ଲୁଟ୍ ହୋଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ ଜରିଆରେ ଏଇ ଯେଉଁ ଦୋକାନ ରହିଛି ସାଗରିକା ଜୁଏଲର, ଏଇ ଦୋକାନକୁ ଆସିଥିଲେ ଏବଂ ଦୋକାନୀକୁ ଗନ୍ ପଏଣ୍ଟରେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଲୁଟି ନେଇଛନ୍ତି ଏବଂ ଦୋକାନୀଙ୍କର ଉପସ୍ଥିତ ବୁଦ୍ଧି ପାଇଁ ହୁଏତ ସିଏ ଯେଉଁ ବଞ୍ଚି ଯାଇଛନ୍ତି। କିନ୍ତୁ ତାଙ୍କର ସିଧାସଳଖ ଭାବରେ ଆମେ ଦେଖୁଛନ୍ତି ଆପଣ, ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ଘଟଣାର ତଦନ୍ତ କରାଯାଉଛି ଏବଂ ଯେଉଁ କୁହାଯାଉଛି ଯେଉଁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା, ତିନୋଟି ଖୋକା ମଧ୍ୟ ଜବତ କରାଯାଇଛି ଏବଂ ଦୋକାନୀ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଆଜ୍ଞା, କ'ଣ ହେଲା ପ୍ରକୃତରେ? ଆପଣ ଯେତେବେଳେ ଦୋକାନରେ ବସିଥିଲେ କ'ଣ ଘଟଣା ଘଟିଲା?
ସେ ଭିତରେ ତ ପଶିକି ସାଙ୍ଗେ ସାଙ୍ଗେ ମାରିଲେ। ସେ ଭିତରେ ପଶିଲେ, ସାଙ୍ଗେ ସାଙ୍ଗେ ମୋତେ ସ୍ପ୍ରେ ମାରିଲେ।
କେତେ ଜଣ ଆସିଥିଲେ?
2 ଜଣ।
କ'ଣ କଲେ ପ୍ରଥମେ ଆସି?
ଆଗ ସ୍ପ୍ରେ ମାରିଦେଲେ ମୋତେ। ମୋର ଗୋଟେ ପିଲା ସେ ଭିତରେ ବସିଥିଲା, ସେ ପିଲା ଦେଖିକି ସିଏ ଦୌଡ଼ିକି ଆସିଲା ବାହାରକୁ। ମୋ ଗୋଡ଼ ପାଖରେ ସାଇରେନ୍ ଥିଲା, ମୁଁ ସାଇରେନ୍ଟା ମାରିଲି। ସାଇରେନ୍ ମାରିଲା ପରେ ଲୋକ 2 4 ଜଣ ଜମା ହେଇଗଲେ। ସିଏ ମୋତେ ଯିଏ ବନ୍ଧୁକ ଦେଖେଇ ରଖିଛି, ସିଏ କହିଲା ଜଲ୍ଦି ଆସ, ଲୋକ ଗହଳି ହେଇଗଲେ। ସେ ଯେତିକି ସାଇଡ଼୍ରେ ବାହାରିଥିଲା ହାତରେ ଭିଡ଼ିକି ପ୍ୟାଣ୍ଟ ପକେଟରେ ପଶିକି ବାହାରକୁ ଆସିଲେ। ବାହାରକୁ ଆସି ଗାଡ଼ି ତାର ଷ୍ଟାର୍ଟ ମାରିଲେ, ଷ୍ଟାର୍ଟ ଗାଡ଼ି ହେଲାନି। ନହେଲା ପରେ ମୋ ସେ ସାଇଡ଼୍ର ଗୋଟେ ପିଲା ସିଏ ଉପରକୁ ଯାଇକି ତାଙ୍କୁ ବତା ଗୋଟେ ଫୋପାଡ଼ିଛି। ସେଇ ବତାରେ ମୁଁ କ'ଣ କଲି, ତାକୁ ପିଠିକି ଗୋଟେ ବାଡ଼େଇଲି। ବାଡ଼େଇଲା ପରେ ସିଏ ଓହ୍ଲେଇକି ମୋତେ ଫାୟାରିଂ ମାରିଲା। ଫାୟାରିଂ ମାରିଲା ପରେ ମୁଁ ଯେତେବେଳେ ତଳେ ଗଡ଼ିକି ପଡ଼ିଗଲି ଦୌଡ଼ିକି, ସେ ଫାୟାରିଂ ବାଜିନି। ମୁଁ ଟିକେ ପୁରା ନିସ୍ତେଜ ଭଳିଆ ରହିଗଲି। ସେ ଆଉ ଥରେ କାଳେ ମାରିଦେବେ ବୋଲି ମୁଁ କ'ଣ କଲି, ନିସ୍ତେଜ ରହିଲି। ତାପରେ ସେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନେଇକି ଗଲେ। ଗଡ଼େଇକି ନେଇଗଲା, ମୋତେ କ୍ରସ୍ କଲା ପରେ ମୁଁ ତାଙ୍କୁ ଟେକା ମାରିଲି, ପାଟି କରିକି ଜୋର କରିକି ଡାକୁଛି, କେହି ଆସୁନାହାନ୍ତି। ତାପରେ ସେପଟେ ଜଣେ ବାଇକ୍ରେ ଆସୁଥିଲା, ତାକୁ ତା ପାଖକୁ ଗଲେ ହେରି, ତାକୁ ବନ୍ଧୁକ ଦେଖେଇକି ତା ଗାଡ଼ିଟା ନେଇକି ପଳେଇଲେ।
ଯେ କେତେ ଆପଣଙ୍କର କ'ଣ କ'ଣ ସବୁ ଲୁଟ୍ ହେଇଛି ଆଜ୍ଞା?
ଲୁଟ୍ ଆଜ୍ଞା କହିପାରିବି, ସେ ଭିତରେ 4ଟା ହାର ସାଇଡ଼ରୁ ଯାଇଛି, ଆଉ ଚେନ୍ 4-5ଟା ଖଣ୍ଡେ ଯାଇଥିବ।
ଯେତେବେଳେ ସେମାନେ ଆସିଥିଲେ, ଯେତେବେଳେ ବନ୍ଧୁକ ଦେଖିଲେ, ଆପଣଙ୍କୁ ଭୟ ଲାଗିଥିବ ନିଶ୍ଚିତ ଭାବରେ ଦୋକାନୀ।
ସିଏ ତ ବନ୍ଧୁକ, ମୁଁ ତ ସାଙ୍ଗେ ସାଙ୍ଗେ ସ୍ପ୍ରେ ମାରିଲେ, ଆଉ ଭୟ କ'ଣ କରିବି?
ସ୍ପ୍ରେ ମାରିଲା ପରେ କ'ଣ ହେଲା ଆପଣଙ୍କର?
ସ୍ପ୍ରେ ମାରିଲା ପରେ ମୁଁ 2 ମିନିଟ୍ରେ ଯେତିକି ସ୍ପ୍ରେ ମାରିଲେ, ମୁଁ ସାଇରେନ୍ ମାରିଲି, ସେ 2 ମିନିଟ୍ରେ ଯେତିକି ବାହାରିଲା ସେ ବାହାରକୁ ଆସିଲେ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା, ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ସେ ଦୋକାନରେ ବସିଥିଲେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପଲସର ବାଇକ୍ ଜରିଆରେ ସେମାନେ ଆସି ପହଞ୍ଚିବା ପରେ ଏଠୁ ତାଙ୍କୁ ପ୍ରଥମେ ଦୋକାନ ଭିତରେ ପଶିଥିଲେ, ସ୍ପ୍ରେ ମାରିଥିଲେ ଏବଂ ସ୍ପ୍ରେ ମାରିବା ପରେ ବନ୍ଧୁକ ଦେଖାଇ ଗନ୍ ପଏଣ୍ଟରେ ସେ ତାଙ୍କର ଯେଉଁ ରହିଛି ସୁନା ଜିନିଷ ସେ ସେଠୁ ଲୁଟ୍ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେମାନେ ଖସିଯିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ତାଙ୍କ ଗାଡ଼ିଟି ଯେଉଁ ପଲସର ଗାଡ଼ି ଥିଲା ସେ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ କି ସେ ପଲସର ଗାଡ଼ିକୁ ଠେଲି ଠେଲି ନେଇଥିଲେ ଏବଂ ଆଉ କିଛି ଦୂରରେ ଏକ ଡେଲିଭରି ବୟ ସେ ତାଙ୍କର ଗାଡ଼ିଟିକୁ ଛିଡ଼ା କରିଥିଲେ, ତାଙ୍କୁ ଗନ୍ ପଏଣ୍ଟରେ ବନ୍ଧୁକ ଦେଖାଇ ତାଙ୍କ ଗାଡ଼ି ନେଇ ଘଟଣାସ୍ଥଳରୁ ଫେରାର ହେଉଛନ୍ତି। ସେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ ଯେତେବେଳେ ଠିଆ ହେଇଥିଲେ କ'ଣ ଘଟିଲା ସେତେବେଳେ?
ନାଇଁ, ସେତେବେଳେ ସେ ତାଙ୍କ ଗାଡ଼ି ଷ୍ଟାର୍ଟ କରୁଥିଲେ, ମୁଁ ଏପଟେ ଯାଉଥିଲି। ସେ ପବ୍ଲିକ ଚୋର ଚୋର କଲେ, ମୁଁ ତାଙ୍କ ପାଖରେ କିଛି ଦୂରରେ 10-50 ମିଟର 50 ମିଟର ପୂର୍ବରୁ ତାଙ୍କ ପାଖରେ ରହିଯାଇଥିଲି। ତାପରେ ସେମାନେ କ'ଣ କଲେ, ଗାଡ଼ି ତାଙ୍କ ଷ୍ଟାର୍ଟ ନ ହେବା ଦ୍ୱାରା ସେମାନେ 3 ରାଉଣ୍ଡ ଗୁଳି ଫୁଟେଇଛନ୍ତି ଏବଂ ପବ୍ଲିକ ତାଙ୍କ ଉପରେ ପଥର ଫୋପାଡ଼ିଛନ୍ତି ଏବଂ ସେ ମୋତେ ମୋ ପାଖକୁ ଆସିକି ଦୌଡ଼ିକି ମୋତେ ବନ୍ଧୁକ ଦେଖେଇକି ମୋତେ 2 ଜାବଡ଼ା ମାରିଛନ୍ତି ମୋ ମୁହଁକୁ ଏବଂ ମୋ ଗାଡ଼ିଟି ଛଡ଼େଇକି ନେଇକି ପଳେଇଛନ୍ତି।
କେଉଁ ଗାଡ଼ି ଥିଲା?
ମୋର ପ୍ୟାସନ୍ ପ୍ଲସ୍ ଥିଲା ଏବଂ ରେଡ଼୍ କଲର୍ର ଗାଡ଼ି ନମ୍ବର ଥିଲା OR 02 BM 9779 ନମ୍ବରଟା।
ନିହାତି ଭାବରେ ଇଏ ହେଉଛନ୍ତି ସେ ଡେଲିଭରି ବୟ, ଯିଏକି ନିଜର କାର୍ଯ୍ୟ କରିବା ପାଇଁ ଯେତେବେଳେ ତମାଣ୍ଡ ଓଭର ଯେଉଁ ଆଗକୁ ଯେଉଁ ଯାଆଁଳା ଅଞ୍ଚଳ ରହିଛି ତାର ଓଭରବ୍ରିଜ୍ ତଳେ ଯାଉଥିଲେ, ସେତେବେଳେ ସେ ଆସିଲେ ଏବଂ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ବାଇକ୍ ଛଡ଼ାଇ ନେଇଯାଇଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଇ ଗୋଟେ ଦୋକାନ, ଗୋଟେ ଜୁଏଲାରୀ ସପ୍ ରହିଛି, ଏଠି ଦୋକାନ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ରହିଗଲା ଯେ ଦୁର୍ବୃତ୍ତମାନେ ଆସିଲେ ଗନ୍ ପଏଣ୍ଟରେ ଜିନିଷ ଛଡ଼େଇ ନେଇଗଲେ।
ଭୟ ଆଉ କ'ଣ ରହିବ? ଇଏ ତ ଚାଲିଛି ଆଉ କ'ଣ। ନାଇଁ, ଏଇଠି ତ ଚାଲିଛି ଆଉ ଏ ଅଞ୍ଚଳରେ ଚାଲିଛି। ଆପଣମାନେ ଡେଲି ଆସୁଛନ୍ତି, ଫୁଟେଜ୍ ନେଉଛନ୍ତି, ଚାଲିଛି ଆଜ୍ଞା। କ'ଣ ଭୟ କରିବା କହୁନାହାନ୍ତି?
ପୋଲିସକୁ ଆଜ୍ଞା ଖାତିର ନାହିଁ?
ପୋଲିସକୁ 100% ଖାତିର ଅଛି। ପୋଲିସ ଯୋଗୁଁ ତ କିଛିଟା ବଞ୍ଚିଲା, ନହେଲେ ତ ଏଠି 3-4ଟା ମୁଣ୍ଡ ଯାଇଥାନ୍ତା। ମୋ କଥା କ'ଣ ବୁଝୁଛନ୍ତି କି ନାହିଁ? ପୋଲିସ ତ ଟାଇମଲି ଆସିଲା, ଆଉ ଚୋର କ'ଣ ତା ଟାଇମ୍ ବତେଇକି ଆସିବ କି? ଯାଉ ଆପଣମାନେ ଆସିଲେ ନେଲେ, କେମିତି ସେ ଚୋରକୁ ଧରନ୍ତୁ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। ଏ ଗାଁ ପାଇଁ ବଡ଼ ସମସ୍ୟା ବର୍ତ୍ତମାନ ଯେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି। ପୋଲିସ କ'ଣ କରିବ? ନ୍ୟାସନାଲ୍ ହାଇୱେ କାମ ଚାଲିଛି, ଗୋଟେ ସାଇଡ଼୍ରେ ବନ୍ଦ ଅଛି, ଆମମାନେ ଥାଇକି କିଛି କରିପାରିଲୁନି, ଏଠି ପୋଲିସ କ'ଣ କରିବ?
ଯେତେବେଳେ ସେମାନେ ନେଲେ କେଉଁ ପଟକୁ ପଳେଇଲେ ଆଜ୍ଞା?
ଏପଟକୁ ଗଲେ ପୁରା, ଆପଣ ପଛପଟକୁ ଗଲେ ଟୁୱାର୍ଡସ୍ ଖୋର୍ଦ୍ଧା। ହଁ, ନିହାତି। ଆପଣ ବି କ'ଣ ଚାହିଁବେନି? ଆମେ ସମସ୍ତେ ମିଶିବା, ଚାହିଁବା। ଚୋର ଏଇ ପାଖାପାଖି ଅଛନ୍ତି।
ଆଉ ପୋଲିସର ତ ତାର ସବୁ ଟିମ୍ ଆସିଛନ୍ତି।
ଆପଣ ଭାବୁଛନ୍ତି ଲୋକାଲ ଚୋର ବୋଲି ଭାବୁଛନ୍ତି ନା ବାହାରୁ?
100%। ଖୋର୍ଦ୍ଧା ଭିତରେ ଯାହା ଚୋରି ହେବ, ଲୋକାଲ ଚୋର ତ ଚୋରି କରିବେ ନା। ବାହାରୁ ମାନେ କ'ଣ ବମ୍ବେ ଦିଲ୍ଲୀରୁ କ'ଣ ଆସିବେ କି ଚୋରି କରିବା ପାଇଁ? ଏଇ ଆମର ଖୋର୍ଦ୍ଧା ଭିତରେ କିଏ ଥିବ, ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଗନ୍ ପଏଣ୍ଟରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ସୁନା ଦୋକାନୀ ଯେଉଁ ସାଗରିକା ଜୁଏଲର ରହିଛି, ସେ ସୁନା ଦୋକାନୀଙ୍କୁ ପ୍ରଥମେ ଦୋକାନ ଭିତରେ ପଶିବା ପରେ ତାଙ୍କୁ ସ୍ପ୍ରେ କରିଥିଲେ ଏବଂ ସ୍ପ୍ରେ କରିବା ପରେ ତାଙ୍କୁ ଗନ୍ ପଏଣ୍ଟରେ ତାଙ୍କ ଦୋକାନରୁ ଲୁଟ୍ ହୋଇଛି। କିନ୍ତୁ ଦୋକାନୀଙ୍କର ଉପସ୍ଥିତ ବୁଦ୍ଧି, ଯେତେବେଳେ ସେ ସାଇରନ୍ ମାରିଥିଲେ ସେତେବେଳେ ପାଖ ପଡ଼ିଶା ଘର ଲୋକମାନେ ସେମାନେ ଆସିଥିଲେ ଏବଂ ସେମାନେ ଦୁର୍ବୃତ୍ତମାନଙ୍କୁ ଘୋଡ଼ାଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ବ୍ଲାଙ୍କ ଫାୟାରିଂ, ତିନୋଟି ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ଘଟଣାସ୍ଥଳରୁ ଯେତେବେଳେ ପଳାଇବା ପାଇଁ ଚେଷ୍ଟା କରିଥିଲେ ତାଙ୍କର ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ କି ଗାଡ଼ିଟି ଗଡ଼େଇ ଗଡ଼େଇ ନେଇଥିଲେ, ଯାହା ସିସିଟିଭିରେ କଏଦ ହୋଇଛି। ଏବଂ ଗଡ଼େଇକି ନେବା ପରେ ଆଗରେ ଯେଉଁ ମେନ୍ ରୋଡ଼ ରହିଛି, ମେନ୍ ରୋଡ଼ ପାଖେ ଜଣେ ଡେଲିଭରି ବୟଙ୍କୁ ଗନ୍ ପଏଣ୍ଟରେ ବନ୍ଧୁକ ଦେଖାଇ ତାଙ୍କ ଗାଡ଼ି ନେଇ ଖୋର୍ଦ୍ଧା ଆଡ଼ିକୁ ବର୍ତ୍ତମାନ ସେ ଚମ୍ପଟ ମାରିଛନ୍ତି। ନିହାତି ଭାବରେ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।